ଅଡ଼ା ତ ମିଲଲାନି। ଅଡ଼ା ନି ମିଲଲା ଯେ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଡ଼ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇ ଭିଡ଼ିଓ ଏଇଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ। ଏଇଟା ସକାଲୁ ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ, ମୁଡ଼୍ ମୁଡ଼ା ଟିକେ ଛଣେଇଛେ। ଆଉ ଏଇଟା ଚାଉଲ୍ ନାପି ଦଉଥିଲି। ଆଉ ହେଟା ସେ ଖୁରି ଗୁଟେ ଥି ଅଡ଼ା ନି ପାଇଲି କିନି, ବେଲେ ଖୁରି ଥି ନାପୁଥିଲି। ହେ ଖୁରି କିନି ଅଡ଼ା ଥି ନି, ଅଡ଼ା ତ ନି ମିଲଲା, ବାକି ଆମେ ସେ ରନ୍ଧା ରୁନ୍ଧି କରସୁଁ ଯେନ୍ ମାନ୍ ଥି ନାପସୁଁ କିନି, ମାନ୍ ଥି କଲେ କିନି ଦୁଇ ମାନ୍ ଦେଲେ ଅଢ଼େଇ ହେସି କିନି, ବେଲେ ହେଟା ହେ ଖୁରି ଥି ହେଟା ନାପ କରିଥିଲି। ଦୁଇ ମାନ୍ ଦେଲି ଯେ ଖୁରି ଥି ଖୁରି ହେଲା ବେଲେ ଏଟା ଅଡ଼ା ଏ ବୋଲି କହିଲି, ଆଉ ହେଟା ନାପି ଦଉଥିଲି। ଆଉ ଏଇଟା କିନି ଆମର୍ ସେ ଯେନ୍ ଧୋବା ଯେନ୍ ଖରାପ୍ ହେଇଯାଇଛେ କିନି, ଆଏଜ୍ ତାର୍ 8 ଦିନ ହେଲାନ ବେଲେ ଦଶା ଦିନ କାମ୍ ଘର୍ ତ ଯେନ୍ତା ହେଲେ ବି ଯିବାର୍କେ ପଡ଼ବା ବେଲେ ଆଗରୁ ପଠେଇ ଦେସୁଁ, ରନ୍ଧା ରୁନ୍ଧି ହେଲେ କରବି କି ଦଶା ଦିନ ହେଲେ ଲଗାବି ବୋଲିକରି ଏଇଟା ଚାଉଲ୍କେ ନାପିଦେଲି। ଆଉ ଦାଏଲ୍କେ ଜନେ ବୋଲିଥିଲି, ଦାଏଲ୍ ଦେଇଦେଲି। ଆଉ ଏଟା ମାଉସୀକେ ଧରି ଲାଗ ବୋଲିକରି କହିଲି, ବଡ଼୍ ବସ୍ତା ଥି ଥିଲା କିନି, ବେଲେ ହେଟା ମୋର୍ ଦେରେନ୍ ବଏଲା, ହେଥି ହେଡ଼େ ବସ୍ତା ଥି କାଁ ହେଲେ ଦେବ, ଛୋଟ୍ ଥି ଦିଅ ବୋଲିକରି କହେଲା ବେଲେ କିନି, ଏଟା ଛୋଟ୍ ପ୍ୟାକେଟ୍ ଗୁଟେ ଥି, ସେ 25 କେଜିଆ ପ୍ୟାକେଟ୍ ଥି ଏଟା ଗୁଟେ ପ୍ୟାକେଟ୍ ହେଲା। କେତେ 22-23 ଅଡ଼ା ଦେଇଥିଲି ମୁଇଁ ଚାଉଲ୍ ନାପିକରି। ଆଉ ସେ ଦାଏଲ୍ କେଜି ଯେନ୍ ବୋଲିଥିଲି, ହେଟା ଦେଖୁନ୍ ବସ୍ତା ଭିତରେ ସବୁ ଜରି ଭିତରେ ସେ ଦାଏଲ୍କେ ଦେଇକରି ଭରିଦେଲି। ଆଉ ଭଲ୍ କରି ବାନ୍ଧି ଦଉଥିଲି। ମାଉସୀ ବୋଇଲେ ସୂତା ଆରୁ ସେ ସୁଜା ଥି ଟିପି ଦେ ବୋଲିକରି କହୁଥିଲେ ବେଲେ ସୁଜା ନି ପାଇଲି, ହେଥିର୍ଲାଗି ହେଟା ରସିଟେ ଆନ୍ଲି ଆର୍ ଭଲ୍ କରି କସି କସି ଭିଡ଼ି କରି ବାନ୍ଧିଦେଲି। ଆଉ ହେଟା ଗନ୍ତିଆ କହିଲେ ମୁଇଁ ପୁରନ୍କେ କହିଦଉଛେଁ, ପୁରନ୍ ଆଇଲେ ଯିବେ ବୋଲିଥିଲେ ବେଲେ କିନି ସେ ପୁରନ୍ ଆସିକରି କିନି ବାହାରେ ଠିଆ ହେଇଥିଲେ ବେଲେ ଫେର୍ ମୁଇଁ ଚାଉଲ୍କେ ପ୍ୟାକ୍ କରି ସାରିଲି ଆର୍ ଗଲି ଦେଖିଲି ବେଲେ ଆସ ନେଇଦେବ ହେଲାନ ବୋଇଲି ବେଲେ ହେଟା ଆସ୍ଲେ ଆର୍ ଦେଖୁନ୍ ନେଇ ଦଉଛନ୍। ଆଉ ଏଠାନୁ ଦେଲେ କିନି ତାକର୍ କାମରେ ଲାଗ୍ବା ବୋଲିକରି ହେଟା ଦେଇ ଦେଇଥିଲୁ। ତାପରେ ଦେଖୁନ୍ ମୁଇଁ ପଲେଇ ଆସ୍ଲିନ ଏଟା। ଆଉ ଛୁଆମାନେ ପଢ଼ି ଯାଇଥିଲେ ନ ହେଟା ହେତେବେଲେ 10 ବଜେ ଆଡ଼େ ହେଟା ଛୁଆମାନେ ପଢ଼ି ଯିବାର୍ ଲାଗି ତାମାନେ ବାହାରୁଥିଲେ। ଦେଖୁନ୍ ମୁଡ଼୍ ଛଡ଼େଇଛି ଯେ ତାମାନେ ସେ ମୁଡ଼୍ଟା ତମେ ହେନ୍ତା ଜିତ୍ରି ହେଇକରି ଏଟା ଜିତ୍ରି ବାଉରି ବାଗିର୍ ବୁଲୁଛେଁ। ଆର୍ ରନ୍ଧା ବଢ଼ା କରୁଥିଲେ କିନି ମୁଇଁ ବାଲ୍ ବିଲକୁଲ୍ ନାଇଁ ଢିଲେ, ମୁଡ଼େ ସେ କପଡ଼ା ଲାଗିଥିସିନ। ଚାଉଲ୍ ନାପଲା ବେଲେ ଆପଣମାନେ ଦେଖିଥିବେ କପଡ଼ାଟେ ବାନ୍ଧିଥିଲି ଯେନ୍ ଯେ, ବେଲେ ରନ୍ଧା ରୁନ୍ଧି ଯଦି କରୁଥିଲେ କିନି ବାଲ୍ ସବୁଆଡ଼େ ପଡ଼ବା ବୋଲସି ଆଉ ବାଲ୍ କିନି ଢିଲେ। ମୋର୍ ଦେରେ ରନ୍ଧା ରୁନ୍ଧି କରୁଛେ କିନି, ହେଥିର୍ଲାଗି ଏଇଟା ମୁଇଁ ବାଲ୍ ଝାରିଦେଲି। ଆଉ ଏଇଟା ଦେଖୁନ୍ ଡ୍ରେସ୍ ମାନେ କିନି, ଆଗର୍ ଡ୍ରେସ୍ ମାନେ ବେଲେ ଟାଇଟ୍ ହେଇଯାଉଥିଲା, ଏଇଟାକେ ସବୁ ଢିଲା କରୁଥିଲି। ଆଉ ଯେନ୍ଟା ଢିଲା ହଉଛେ ତାମାନେ ଟିକେ ମାରି ମାରି ଦେମା, ମାରିଦେମା ବେଲେ କାଣା କି ଯେନ୍ଟା ବେଶୀ ଟାଇଟ୍ କରା ହେଇଥିଲା କିନି ବେଲେ ସେଟାକେ ଟିକେ ଟିକେ ଫେର୍ ଢିଲି ଦେଲି ବେଲେ ମୋର୍ କଣ୍ଟରେ ନାପି ହେଇକରି ତାମାନେ ଚିହ୍ନା ଦେଇଦେଲି ଆଉ ଫେର୍ ସିଲେଇଥିଲି ହେଟା। ଆଉ ମୋର୍ ଦେରେନ୍ ହେଟା ପଚରଉଥିଲା, କାଣା ଗୁଟେ ପଚରାଲା ବେଲେ ହେଟା ଭୁଲି ଯାଏସି ମୁଇଁ, ହେନ୍ତା ତ ସୋର୍ ନି ହୁଏ। ହେଟା କହୁଥିଲି ହେଟା ଟେବୁଲ୍ ଉପରେ ଅଛି ଯେ ବୋଲିକରି କହିଲି ବେଲେ ସେ ନେଇକରି ଗଲା। ଆଉ ଦେଖୁନ୍ ଏଟା ଢିଲି ଢୁଲା ଦେଲି ଡ୍ରେସ୍ ମାନେ ସବୁ ତିନ୍ ସାର୍ଟ ଡ୍ରେସ୍। ଆଉ ଇ ବ୍ଲୁ କଲର୍ କିନି ଏଟା ଫେଭରାଇଟ୍ କଲର୍ ଏ, ଭଲ୍ ଦିଶସି। 3-4 ବରଷ ହେଇଗଲାନ, ବାକି କେନ୍ ଆଡ଼େ ଗଲେ ସିନା ପିନ୍ଧି ହେସି, ଘରେ ଥିଲେ ଆର୍ କେନ ପିନ୍ଧି ହଉଛି। ଆଉ ଦେଖୁନ୍ ଏଟା ଟପ୍ଟେ ସମ୍ବଲପୁରୀର, ଏଟା ବି ତାମାନେ ଫିଟିଙ୍ଗ ଫାଟିଙ୍ଗ କରିଦେଲି। ଆଉ ଏଟା ସବୁକେ ସୁଜି ସୁତା ଫେର୍ ସବୁ ରଖିଦଉଛେଁ। ଆଉ ଯେନ୍ ଯେନ୍ଟା ପୁରା ଢିଲି ଦେଲେ କିନି ଫେର୍ ପୁରା ଇଟା କରବାର୍ ପଡ଼୍ସି କିନି, ହେଥିର୍ଲାଗି ଫେର୍ ସିଲାମି ବୋଲିକରି କହିଲି, ଆଉ ସିଲେଇ ନି ହେଲାନ ସେଟା। କେନ୍ଥିର୍ ଲାଗି ଆପଣ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଜାନିପାରବେ। ଆଉ ଦେଖୁନ୍ ଏଇଟା ସବୁ ଡ୍ରେସ୍ ମାନଙ୍କୁ କେନ୍ଥିର୍ ପ୍ୟାଣ୍ଟ କେନ୍ଟା କାଣା ଏଇଟା ସବୁ ସାଇଜ୍ ସାଇଜ୍ କରି ରଖିଦଉଛେଁ। ଆଉ ଏଇଟା ଦେଖୁନ୍ 44 ସାଇଜ୍, ହେ ସାଇଜ୍ଟା ପୁରା ଫିଟିଙ୍ଗ ହେସି। ଆର୍ ହେ କଲର୍ କିନି ହେଟା ଗନ୍ତିଆର୍ ଫେଭରାଇଟ୍ କଲର୍, ହେଟା ପିନ୍ଧ କିନି ବୋଲିକରି କହେସନ୍ ଗନ୍ତିଆ। ଆଉ ଘରେ ଥିଲେ କେନ ଡ୍ରେସ୍ ପିନ୍ଧି ହଉଛି, ଗାଁ ଗହଲିର୍ କଥା ଆପଣମାନେ ତ ଜାନୁଛନ୍। ଆଉ ଦେଖୁନ୍ ଏଇଟା ମୋର୍ ଦେରେ ରନ୍ଧା ବଢ଼ା କରିଥିଲା ନ, ଇଆ ଛତି ଭାଜୁଥିଲା ବସେଇଥିଲା। ଆଉ ଦେଖୁନ୍ ମୁଇଁ କପଡ଼ା ଲତା କେତେ ଇଟା କାଚି ଦେଇଛେଁ। ଇଆଡ଼େ ଯେ ବର୍ଷା କେତନି କେତେ ହଉଛେ ବେଲେ ହେଟା ଚଉକି ଥି ଗଦେଇ ଦେଇଥିଲି। ଆଉ ଗାଁ ଖୁଲା ଆଡ଼େ ଟିକେ ଆସ୍ଲି ବେଲେ କିନି ବିଲେଇ କାଁ ବୋଲୁଥିଲା କହେମି କେଁ, ମୁଇଁ ତମର୍ ଘରକେ ଏକା ଯିମି ନ ବୋଲିକରି କହୁଥିଲା। ମୁଇଁ ଖେଦଲେ ବି କିନି ଦୁଇ ତିନି ଥର ଖେଦଲି ଯେ ସେ ଝୁକେଇ ଝୁକେଇ ଘର୍ ଭିତରକେ ଏକା ପଶୁଥିଲା। ବେଲେ ମୁଇଁ ବି କିନି ତାର୍ ପୁରା ପିଛାରେ ପଡ଼ିଗଲି ଆର୍ ତାହାକେ ଖେଦତେ ଖେଦଲି ଘରକେ ଆସିନି ଦିଏଁ ବୋଲିକରି। ତାପରେ ଦେଖୁନ୍ ଏଇଟା ମୋର୍ ଦେରେନ୍ ସିଆଡ଼େ ସେ ଛତି ଛୁତା ବସେଇ ଦେଇଛେ, ରାନ୍ଧୁଛେ। ଆଉ ଇଆଡ଼େ ଏଇଟା କଡି କାଟୁଥିଲା ବେଲେ କିନି ଏଇଟା ସକାଲରଟା ତାମାନେ 11:30 ବଜେ।
ସିଆଡ଼େ ରନ୍ଧା ବଢ଼ା ବି କରୁଛେ, ଇଆଡ଼େ କରଡ଼ି କାଟୁଛେ। ଆଉ କରଡ଼ି କାଟି ମୁଇଁ ତ ନି ଜାନେ ବେଲେ ଏଇଟା ମୋର୍ ଦେରେନ୍ ପୁରା ଭଲ୍ କରି କାଟି ଜାନ୍ସି। ଦେଖୁନ୍ କେତେ କଅଁଲିଟା ଯେ ହାତେ ଏନ୍ତା କରିଦେଲେ ହେଟା ହତା ହେଇଯାଉଛେ। ବେଲେ ଏଟା ଗୁଟେ ଥାଲି ଥାଲି କରଡ଼ି କାଟି ସାରିଲାନ। ଆଉ ବାକି ଏଇଟା ଯେନ୍ ଚକି ମାରିକରି ରଖିଛେ କିନି, ଏଇଟା ହେଣ୍ଡୁଆ କୁଟିଦେମି ବୋଲିକିରି କହୁଥିଲା। ଆଉ ଏଇଟା ଆମର୍ ଗଛର୍ଟା ତାମାନେ କରଡ଼ି। ତାମାନେ ଏଇ ବର୍ଷ କିନି ଯେନ୍ତା ବି ହଉ ଘିନବାର୍ କେ ନି ପଡ଼ବା। ଆମେ ଏ ବର୍ଷ ନି ଘିନବାର୍, ହେଲେ ଅଲଗା ଥର ବେଶୀ ତ ଘିନବାର୍ କେ ନି ପଡ଼େ। ପହେଲା ପହେଲା ଯେନ୍ ଅଧା କେଜି କେଜି ହେନ୍ତା ଘିନି ଘୁନା କରି ଖାଇଥିସୁଁ। ତାର୍ ପରେ ତା ଗନ୍ତିଆର୍ ମାମୁଁ ଘରେ, ତାପରେ ସେ ମୋର୍ ନନ୍ଦ ଘରେ ସାନ୍ଟା ଯେନ୍ ଝରଣା, ସେମାନେ ବି କରଡ଼ି ମାନେ ଦେସନ୍ କିନି, ଘିନବାର୍ କେ ନି ପଡ଼େ। ବାକି ପହେଲା ପହେଲା ନି ଦେଇଥାନ୍ ବେଲେ ଘିନିକରି ଖାଏସୁଁ। ଇ ବର୍ଷ କିନ୍ତୁ ଟୋଟାଲ୍ ଘିନବାର୍ କେ ନି ପଡ଼ବାର୍। ଆମର୍ ଗଛରଟା ହେଟା କେନ୍ ଦିନ ତିନ୍ ଖଣ୍ଡ, କେନ୍ ଦିନ ଚାର୍ ଖଣ୍ଡ, ହେନ୍ତା 2 ଦିନେ 3 ଦିନେ ଗନ୍ତିଆ ଆନସନ୍ ବେଲେ କିନି ହେଟା କାଟି କାଟି କରି ଏଥର କାମଟା ଚଲି ଯାଉଛେ। ରଖବାର୍ ଲାଗି ନି ହେବାର୍ ହେଟା। ଆର୍ କେତେ ଆଜି ରଖ୍ମା ହେଲେ ଖାଇତେଲ୍ ଯାଉଛୁଁ, ବନାତେଲ୍ ଯାଉଛୁଁ, 2 ଦିନ ଗଲେ ଖାଇ ଦଉଛୁଁ, ସେଟା ସରିଯାଉଛେ। ଆଉ ଦେଖୁନ୍, ଏଟା ମୁଇଁ କାଟି ଦେଖୁଛେଁ। ଗୁଟେ ହାତେ ଏଇଟା ମୋବାଇଲ୍ ଧରିଛେଁ ଆର୍ ଗୁଟେ ହାତେ ହେଟା କରି କରି ଚକି ଚକି କରି ସେ ନୁନୁ ପଢ଼ିକରି ଆଇଲେ ଖେଲ୍ବା, ଔଷଧ ହେବା ବୋଲିକରି, ପିଠା ପିଠା ବାଗିର୍ ଇଟା ବୋଲି କହେବା ବୋଲିକରି ହେଟା ତାହାକେ କାଟି ଦଉଥିଲି। ପହେଲା କାଟ୍ଲି ଯେ କିନି ଆମର୍ ପନଖି ପୁରା ଚର୍ ଚର୍ ଲାଗିଯାଏସି କିନି, ଲାଗି ଯାଉଥିଲା ପୁରା। ଆର୍ ଟିକେ ଯାଇଥିଲେ କିନି ମୋର୍ ହାତ୍ କଟି ଯାଇଥିତା। ଦେଖୁନ୍ ଇଟା। ଆଉ ଏଇଟା ସେ କ୍ୟାମ୍ପ ଦିନ ଜଣେ ଆନି ଦେଇଥିଲେ। ସେ କ୍ୟାମ୍ପକେ ଆସନ୍ କିନି ବେଲେ ହେଟା ଆନି ଦେଇଥିଲେ କରଡ଼ି ଯେ ହେଟା ମୋର୍ ଦେରେନ୍ ବୋଲୁଥିଲା, ଫ୍ରିଜ୍ ନ ରଖ୍ଲେ ବି କଲିଆ ହେଇଯାଉଛେ, ଡବାଥି ଭରିଦେବ ଏଇଟା ବୋଲିକରି ବାହାର୍ କରିଥିଲା ବେଲେ ସେ ଡବା ଆନି ବୋଇଲି ଆର୍ ମୁଇଁ ସେ କରଡ଼ିମାନଙ୍କୁ ଡବାଥି ଭରି ଦେଇଥିଲି। ଆଉ ଦେଖୁନ୍, ଏଇଟା ବଡ଼୍ ଯେଡ଼େ ବାଉଁଶେ ସେଡ଼େ ପୁଲାନି ବୋଲସନ୍ କେଁ, ହେନ୍ତା କଥା। ହେଟା ବଡ଼୍ ବାଉଁଶ କିନି ହେଟା ହେନ୍ତା ହେଇଥିଲା। ତାପରେ ଦେଖୁନ୍, ଏଇଟା ଆମର୍ ପାଖର୍ ଘରେ ଗୁଟେ ଏକ୍ସିଆଟେ କରୁଥିଲେ କିନି, ସେ 21 ଦିନିଆ ବେଲେ ସେନ୍କେ ଏଟା ଯାଇଥିଲୁ। ନା କେ ଧରୁଥା ଗୋ। ମନେ ମନେ ଧରୁଥିସନ୍ ନା କେ ଜି।
ଦେଖ, ମୋର୍ ନାତନକେ ଗଲ ତ ବିଡ଼ା ଗଲ ନିନ। ଧରିଛ ମା।
ଆଗ ବୈଠା ଦେଖି ଆସ ଆଗ।
ମୋର୍ ନାନୀର ଅଭ୍ୟାସ ହେଲା।
ନାଇଁ, ଲାଗିଛି।
ଟିକେ ଖାଇଦେଲେ କାଁ ହେଇଯାଉଛି? ତୋ ଦିଦି ମାନଙ୍କ ସାଙ୍ଗେ ନା ବସିଥି ତୁ।
ଜହ ଖାଇବା ଗୋ, ତମ ଝି ଏକଲା ଖାଇଲେ।
ହେଟା ନି ଖା ଗୋ ମା, ଭାତ ନି ବୁଝି ଖାଇ ଦେ।
ସୁକୁରି ନଗାଲେ ଯେବେ ସୁକୁରି ଦିচ্ছে।
ନି କହିଲେ ତ ପାନ ନି କହିଲି, ଭାତ ଦେବି ବୋଇଲି।
ଦେଖିଲେ, ହେଟା ଆମର୍ ଜାତି କିନି ହେନ୍ତା କରସନ୍। ହେଟା ହେ ଟୁକେଲ୍ର କିନି ମା ଘରେ ଏଇଟା ଇନ ଥିଲା କିନି, ଇନ ଡେଲିଭରି ହେଲା, CS କରିକରି ବେଲେ ଅଛେ ତାହେଲେ ଯେ ହେଟା ସେ 21 ଦିନିଆଟା ପଠେଇ ଦେସୁଁ ବୋଇଲେ, ଆଉ ହେଟା ଜାତିର୍ କାମଟା କରିଦଉଥିଲି। ଆଉ ହେନ୍ତା କିନି ସେ ଡେଲିଭରି କଲା ବେଲେ ଝି ଝି ଥିସନ୍ କିନି, ହେନ୍ତା ବୈଠା ଦେଖସନ୍। ଆମର୍ କାଷ୍ଟରେ ତ କରସନ୍, ଆଉ ଅଲଗା କାଷ୍ଟ ମାନଙ୍କୁ କେନ୍ତା କେନ୍ତା କରସନ୍ ଯେ କେନ୍ କେନ୍ ଆଡ଼େ, ଆପଣମାନେ ଯଦି ହେନ୍ତା କରସନ୍ ଆପଣଙ୍କର୍ ଆଡ଼େ ବେଲେ କମେଣ୍ଟ କରି କରି କହେବେ। ଆଉ ମୁଇଁ ସିଲେଇନି କିନି ସେ କପଡ଼ାକେ ଥୁଇଦେଲି ଆଉ ହେଟା ଯାଇଥିଲି। ଜାତି ସମାଜର କାମ୍ କିନି ନି ଗଲେ ନି ଚଲେ ବେଲେ, ଆଉ ପାଖେ ବି ଆଏ, ଆଉ ପାଖେ ହଉ କି ନି ହଉ, ଦୁରିଆ ହେଲେ ବି ଯିବାର୍କେ ପଡ଼୍ସି ବେଲେ ହେଟା ଯାଇଥିଲି। ଆଉ ମୁଇଁ ସେନୁ ଖାଇ ଖୁଆ କରି ପଲେଇ ଆସିଥିଲି। ମୋର୍ ଲାଗି ମୋର୍ ଦେରେନ୍ ଭାତ୍ ରଖିଦେଇଥିଲା, ମୁଇଁ ନି ଖାଇନ, ହେନୁ ଖାଇକରି ପଲେଇ ଆସ୍ଲି। ଖାଇକରି ଯିବ ବୋଇଲେ ଯେ ହଁ ବୋଇଲି, ଆର୍ ଖାଇକରି ସେନୁ ପଲେଇ ଆସ୍ଲି। ଆଉ ହେଟା ଦାଏଲ୍ ରାନ୍ଧିଥିଲେ, ତରକାରୀ ଆଉ ଖିରି କରିଥିଲେ, ମିଠା ଦେଇଥିଲେ, ଝିଲିପି ଦେଇଥିଲେ। ଆଉ ହେନୁ ଖାଇ ଖୁଆ କରି ହେଟା ପଲେଇ ଆସ୍ନୁ। ଆଉ ରେଙ୍ଗାଲ୍ ଖଲି ଦନା କିନି ପୁରା ବଢ଼ିଆଁ ଲାଗୁଥିଲା, କଞ୍ଚା ଖଲି ଦନା ଯେନ୍। ତାପରେ ଦେଖୁନ୍, ଇଟା 4 ବଜେ ଭିଡ଼ିଓଟେ। ଏଇଟା ଫେର୍ ଗନ୍ତିଆ ଆନଲେନ କରଡ଼ି ଦେଖୁନ୍। ଆଉ ସେ ସବୁ କରଡ଼ି ଯେନ୍ ନିକା ହେଟା ଅଲଗା କିଏ ଗୁଟେ ପରେ ଦେଇଥିଲେ ବୋଲିକରି କହିଲେ, ମୁଇଁ ସୋର୍ ନି କରୁଥାଇ ହେଟା। ଆଉ ଆମର୍ଟା ବୋଲୁଥିଲି, ଆମର୍ଟା ନେଇ ସେ, ହଁ, ସେ ସୁଧୀରର୍ ମା ହେଟା ଆନି ଦେଇଥିଲେ, କାଟିଦବ ବୋଲିକି ହେଟା କାଟି ଦଉଥିଲା। ଏଇଟା ଆମର୍ଟା ଆନିଛନ୍ ଇହାଚିନି, ଏଟା ଗନ୍ତିଆ କାଟୁଛନ୍ ଦେଖୁନ୍। କାଟୁଛନ୍ ବୋଲଛେଁ, ବାଛି ଦଉଛନ୍। ହେ ତାର୍ ହେ ଚୁପା କିନି ପୁରା ନି ବାଛି ଦେଲେ କିନି କେତେ ଟିକେ ଖୁଜାସି ଯେ ହେ ତାର୍ ସେ ପତର୍ ଯେନ୍ ବାଉଁଶର ଅଲଗା କିନି ଖୁଜାସି ଆଉ ନଖ୍ ପୁରା ହିରିଟା ପଶି ଯାଏସି କିନି, ଚିରି ଯାଏସି। ସେଟା ଚାମଚରେ କୁଚି କୁଚି କରି କରୁଥିଲେ। ହେଟା ମୁଇଁ ଭିଡ଼ିଓ ଟିକେ ବନେଇଥିଲି। ଆଉ ଦେଖୁନ୍, ଏଇଟା ମୋର୍ ଗୋଡ଼୍ କିନି ଏନ୍ତା ହେସି, ଥାଇରଏଡ଼୍ କୋଲେଷ୍ଟ୍ରଲ୍ ବଢ଼ି ଯାଏସି ଯେ କି କେନ୍ତା କାଣା ଯେ କି ଜାନେ, ଗୋଡ଼୍ ମାନେ କିନି ଫୁଲି ଯାଏସି ବେଶୀ ପାଏନ୍ ପୁନି ଟିକେ ହେଇଦେମି ବେଲେ। ଆଜି ଏଇଟା ମୁଡ଼୍ ଛଡ଼େଇଥିଲି କିନି, କପଡ଼ା ଲତା କାଚିଥିଲି ବେଲେ ହେଟା ଗୋଡ଼ଟା ଫୁଲିଥିଲା, ଦେଖୁଥିଲି ହେଟା। ହେ ମୁଦି ମାନେ ପୁରା ଟାଇଟ୍ ଲାଗୁଥିଲା। ଗୋଡ଼ ଫୁଲିଲେ ତ ଯେନ୍ତା ହେଲେ ଆଙ୍ଗ୍ଠି ମାନେ ବି ଫୁଲ୍ବା, ଫୁଲିଯିବା କିନି ବେଲେ ହେଥିର୍ଲାଗି ହେଟା ଟାଇଟ୍ ଲାଗୁଥିଲା, ଢିଲା କରିଦେଲି। ଆଉ ହେଟା କହୁଥିଲି, ଦେଖ ମୋର୍ ଗୋଡ଼ ମାନେ କେନ୍ତା ଫୁଲିଛେ ବୋଲିକରି ହେଟା ଦେଖଉଥିଲି। କେଡ଼େ କେଡ଼େ ହେଇକରି ପୁରା ହେଟା ଫୁଲି ଯାଇଥିଲା ଦୁହି ଗୋଡ଼। ପାଏନ୍ ହେଇଗଲେ କିନି ମୋର୍ଟା ହେନ୍ତା ହେଇଯାଏସି ନ, ମୁହଁ ଫୁଲ୍ବା, ଗୋଡ଼ ମାନେ ଫୁଲ୍ସି। ଆଉ ହେନ୍ତା କରି ଇଟା ଥିଲା ତାମାନେ ଆଜିର ଭିଡ଼ିଓଟା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆର୍ ଯେନ୍ ଯେନ୍ ମାନେ କିନି ମୋର୍ ଚ୍ୟାନେଲ୍କେ କଣ୍ଟିନ୍ୟୁ ଦେଖୁଛନ୍ ଡେଲି ତାମାନେ, ଆଉ ସବସ୍କ୍ରାଇବ୍ ବି କରିଛନ୍, ଲାଇକ୍ କରୁଛନ୍, କମେଣ୍ଟ କରୁଛନ୍, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏଇଟା ଦେଖୁନ୍, ରାତିର ଭିଡ଼ିଓଟେ। ଏଟା ଗନ୍ତିଆ କିନି ମୋର୍ ହାତ କିନି ଝୁନଝୁନି ଖାଉଥିଲା ଯେ, ଗନ୍ତିଆ ଜାନିଛନ୍ ସେ ଗୁଟେ ମନ୍ତ୍ରଟେ, ହାତ ଝୁନଝୁନି ଖାଉଥିଲେ ସେ ମନ୍ତ୍ର ଏଇଟା କରସନ୍ ଆର୍ ହାତ୍ କେନ୍ତା ଉତରେଇ ଦେସନ୍ ବେଲେ କିନି ଛାଡ଼ି ଯାଏସି। ହେଟା ମୁଇଁ କହୁଥିଲି, ମୋର୍ ହାତ ଝୁନଝୁନି ଖାଉଛେ, ଦେଖ ତ ଟିକେ ଫୁକି ଦିଅ, ଉତରେଇ ଦିଅ ବୋଲୁଥିଲି ବେଲେ କିନି ନି ଶୁଣୁଥାଇ। ଧନ୍ୟ ହଉ ତମର୍ ମୋବାଇଲ୍ ଦେଖା ବୋଇଲି ବେଲେ ଫେର୍ ହେଟା ଶୁଣଲେ ଆର୍ ଦେଖୁଥିଲେ। ବସିଥିଲି ଆର୍ କରିଦେଇଥିଲେ ବି ହେନ୍ତା କଲେ ବେଲେ ଛାଡ଼ଲା। ତାପରେ ଦେଖୁନ୍, ଏଇଟା ରାତିର ଭିଡ଼ିଓଟେ। ଏଟା ଅଣ୍ଡା ଭଜା ହଉଛେ, ତାମାନେ ଅଣ୍ଡା ଭାଜିଛୁଁ ଆଜକା। କାଣା କାଣା ହେଇଛେ ଯେ ଚାଲୁନ୍ ଦେଖମା ଆଜିର। ଆଉ କିନି ଆଜିର ଭିଡ଼ିଓ ଏତ୍କି ନ, ଏଠାନେ ଭିଡ଼ିଓକେ ତାମାନେ ଏଣ୍ଡ କର୍ମା। ଆଉ ଫେର୍ ଗୁଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ ଦେଖାହେମା କାଲ୍କି। ତାମାନେ କାଲ୍କି ବେଲେ ଇ ଭିଡ଼ିଓ ତ କାଲ୍କି ଯିବା, ଆଉ ନୂଆ ଭିଡ଼ିଓ ପରଦିନ ଯାକ ଆସ୍ବା। ଏଇଟା ଦେଖୁନ୍, ବେଲାର ଭାତ ତୁନ୍ ମୋର୍ ଲାଗି ଥୁଇ ଦେଇଥିଲା ଯେ ଛତି ଭଜା ଅଛି, ଛତି ଫେର୍ ଟିକେ ସେ ତରକାରୀ ବାଗି ଝୋଲ୍ କରିଥିଲା, ସେଟା ବି ଅଛି ତାର୍। ଆଉ କୁନ୍ଦୁରୁ ପୋଟଲ୍ ଆଉ କୁକୁଡ଼ୋ ଭାଜିଥିଲା, ସେଟା ବି ଅଛି।
ଇହାଦେ
ଆଉ ଇହାଦେ ଏଇଟା ରାନ୍ଧିଛେ ଦାଏଲ୍ ଆଉ ହେଣ୍ଡୁଆ ଭାଜିଛେ ହେଟା। ଆଉ ଇଆଡ଼େ ଅଣ୍ଡା ଭଜା ବି ହେଇଛେ। ରାତିର ଖାନା ଏତ୍କି ନ ଏଟା। ଦାଏଲ୍, ହେଣ୍ଡୁଆ ଭଜା ଆଉ ଅଣ୍ଡା ଭଜା ଆଉ ବେଲାର ତୁନ୍ ମାନେ ବି ସବୁ ଅଛି ତେ।
କଙ୍କଡ଼ୋ ଭଜା ଅଛି, ପୋଟଲ ଭଜା ଅଛି, ଛତି ଅଛି। ବେଲାରଟା ଖାଇବ ବୋଲେ ଆନିଦେମି, ନାଇଁ ହେଲେ ଥାଉ। ନାଇଁ ତ।
ଗନ୍ତିଆକେ ଦେଇଦେଲି, ଖାଇସାଇଲି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଭାତ ଆନି ପକାଲିନ। ଆଉ ଖୁରି ଢାପନି ଖାପନି ଯେନ୍ଟା ଥିଲେ କିନି ଆମର୍ ମାଏଝିମାନଙ୍କର୍ ହେଟା ନ। କାଁ ଲାଗି କହ ତ, ଖାଏମା ଇଏ ଖୁରି ନା ଫେର୍ ନିଜକେ ମାଜବାର୍ ପଡ଼ବା କିନି, ହେଥିର୍ଲାଗି ମୁଇଁ ସେ ତୁନ୍ ତୁନା ଯେନ୍ ଢପା ହେଇଥିଲା ହେନ୍ତା ଥି ଆଉ ଖୁରିଥି ଦାଏଲ୍ ଥିଲା, ସେ ଖୁରିଥି ବି ଆନି ପକେଇଛେଁ। ଆଉ ଗନ୍ତିଆର୍ ଥାଲି ଦେଖୁନ୍ ପଡ଼ିଛେ। କାଁ ହେଲେ ଗନ୍ତିଆର୍ ଥି ନି ଖାଇବାର୍ କହେମି କାଁ, ଅଣ୍ଡା ଖାଇଛନ୍ କିନି, ହେଥିର୍ଲାଗି ମୁଇଁ ନି ଖାଏଁ ବୋଇଲି ଆଉ ତାକର୍ ଥାଲି ଥି ନି ଖାଇ। ଆଉ ଏଇଟା ମୁଇଁ ଅଲଗା ଆନିଛେଁ ଭାତ ତୁନ୍।